ନମସ୍କାର ଦର୍ଶକ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର କେତେକ ଅଞ୍ଚଳ ପ୍ରତିବର୍ଷ ଡାଇରିଆ ପ୍ରପୀଡ଼ିତ ହୋଇ ଆସୁଅଛି। ସଂଖ୍ୟାଧିକ ଲୋକେ ଡାଇରିଆରେ ପ୍ରାଣ ହରାଉଛନ୍ତି, କିନ୍ତୁ ତାହାର ପ୍ରକୃତ କାରଣ ଅସ୍ପଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ସମୟରେ ଅଧିକାରୀ ନେତାଙ୍କ ମାଳ ମାଳ ଗସ୍ତ, ଅଥଚ ସମସ୍ୟା ସମାଧାନ ନହେବା ଦୁର୍ଭାଗ୍ୟଜନକ। ଜିଲ୍ଲା ପ୍ରଶାସନ କହୁଛି ମୃତ୍ୟୁବରଣ କରିଥିବା ଲୋକେ ଡାଇରିଆରେ ମରିନାହାନ୍ତି, କିନ୍ତୁ ଅଞ୍ଚଳରେ ଡାଇରିଆ ବ୍ୟାପିଛି। ଡାଇରିଆ ମୁଖ୍ୟତଃ ଖାଦ୍ୟ ଓ ପାଣିରୁ ହୋଇଥାଏ ବୋଲି ଲୋକେ କହନ୍ତି। ଏଣୁ ପାଣିରୁ ଜୀବାଣୁ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କ ଚାରୋଟି ଦଳ କାଶୀପୁର ବ୍ଲକର ଟିକିରି, ଦୁଡ଼କାବାହାଲ, ମାଇକଞ୍ଚ ଏବଂ ଶଙ୍କରଡ଼ା ଗାଁରୁ ପିଇବା ପାଣି ସଂଗ୍ରହ କରିଥିବା ଦେଖାଦେଇଛି। ଯଦିଚ ବିଭାଗୀୟ ଅଧିକାରୀ ମିଡ଼ିଆକୁ କୌଣସି ସୂଚନା ଦେବାକୁ ଚାହୁଁନାହାନ୍ତି, କାହିଁକି ତାହା ସାଧାରଣରେ ପ୍ରଶ୍ନବାଚୀ ହୋଇ ରହିଲା। Bureau report, GTV Bharat Odia.